ଭୁବନେଶ୍ବର ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କର ଉନ୍ମତ୍ତ କାଣ୍ଡ। ଥାନା ଭିତରେ ପଶି ହଙ୍ଗାମା କରିଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀ। ଭରତପୁର ରାସ୍ତାରେ କେହି ଅସମ୍ମାନ କରିଥିବା ଅଭିଯୋଗ କରିବାକୁ ଉଭୟ ଥାନାକୁ ଆସିଥିଲେ। କର୍ତ୍ତବ୍ୟରେ ଥିବା ମହିଳା ଏସ୍ଆଇ ଘଟଣା ସମ୍ପର୍କରେ ଲିଖିତ ଆକାରରେ ଅଭିଯୋଗ ଦେବାକୁ କହିବାରୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ ମେଜରଙ୍କ ବାନ୍ଧବୀ। ଉଭୟଙ୍କ ଆକ୍ରମଣରେ ଦୁଇ ମହିଳା କନଷ୍ଟେବଲଙ୍କ ସମେତ ଦୁଇ ଜଣ ପୁରୁଷ କନଷ୍ଟେବଲ ମଧ୍ୟ ଆହତ ହୋଇଛନ୍ତି। ସମ୍ପୃକ୍ତ ମେଜର ଗୁରବନ୍ତ ସିଂ କୋଲକାତା 22 ଶିଖ ରେଜିମେଣ୍ଟରେ କାର୍ଯ୍ୟ କରୁଛନ୍ତି। ଗୁରବନ୍ତଙ୍କର ଘର ଦିଲ୍ଲୀରେ ହୋଇଥିବା ବେଳେ ସେ ଭରତପୁର ଅଞ୍ଚଳରେ ଏକ ଘର କରି ରହୁଛନ୍ତି। ଉଭୟ ପ୍ରଚୁର ମଦ୍ୟପାନ କରିଥିବା ନେଇ ସୂଚନା ମିଳିଛି। ତାଙ୍କ କାରରେ ମଧ୍ୟ ମଦ ବୋତଲ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ରାତି 3ଟା ବେଳେ ଆମର ଯେଉଁ DCO ଥାନାରେ ଥିଲାବେଳେ ସେ ଯେଉଁ ଆର୍ମି ଅଫିସର, ଯେଉଁ ମେଜର କହୁଛନ୍ତି, ଯେଉଁ ଆସିଥିଲେ, ଆପ୍ରୋପ୍ରିଏଟ୍ କଣ୍ଡିସନରେ ଆସିନଥିଲେ। ତାଙ୍କୁ ବାଟରେ ଆସିଲା ବେଳେ, କେଉଁଠି ଖାଇକି ଆସିଲା ବେଳେ ବାଟରେ କ'ଣ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ବାବଦରେ ତାଙ୍କୁ କୁହାହେଲା ଆପଣ ରିପୋର୍ଟ କରନ୍ତୁ, ଫର୍ମାଲି ଲଜ୍ କରନ୍ତୁ। ସେ ସେଟା ନକରି ଆମ ଷ୍ଟାଫ୍ମାନଙ୍କ ସହିତ ଏଣୁ ତେଣୁ ଆର୍ଗୁମେଣ୍ଟ କଲେ। ଆଉ ଏପର୍ଯ୍ୟନ୍ତ କିଛି ଫର୍ମାଲ ରିପୋର୍ଟ ବି ସେ କନେକ୍ସନରେ ସେ ଦେଇନାହାନ୍ତି। ତେଣୁ ଯେତେବେଳେ ସକାଳେ କମ୍ପ୍ଲେନ୍ କଲେ, ମୋତେ ଭଲ ଲାଗୁନି, ଇଏ କରୁନି, ଆମେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଇଛୁ। ସେମାନେ ମେଡ଼ିକାଲରୁ ଆସିଲା ପରେ ପ୍ରପରଲି କ'ଣ ଆଲିଗେସନ୍ କଲେ ଆମେ କରିବୁ। ଜଣେ ମେଜର ଅଛନ୍ତି ଆପଣଙ୍କର ୱେଷ୍ଟବେଙ୍ଗଲରେ ଏମ୍ପ୍ଲଏଡ଼ ହେଇକି ଅଛନ୍ତି, ଗୁରବଚନ ସିଂ ବୋଲି। ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡ଼ି ଅଫିସର, ଜଣେ ଆମର ଯିଏ DCO ଥିଲେ, ନାଇଟ୍ ରାଉଣ୍ଡର ବି ଲେଡ଼ି ଅଫିସର ଥିଲେ, ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍ କରୁନାହାନ୍ତି।